କାଗଜପତ୍ରରେ, ଏମିତିକି ଗୁଗୁଲରେ ବି ବ୍ରିଜ୍ ଅଛି, ହେଲେ ଚଢ଼ିବା ଓହ୍ଲାଇବା ପାଇଁ ରାସ୍ତା ନାହିଁ। ଲୋକେ ହଇରାଣ ହେଲେ ବୋଲି ପ୍ରଶାସନ ଲାଗି ପଡ଼ି ବ୍ରିଜ୍ ନିର୍ମାଣ କଲେ। 15 କୋଟି ଟଙ୍କା ଆସିଥିଲା ଏଥିପାଇଁ। ହେଲେ ଲୋକେ ନା ବ୍ରିଜ୍ ଉପରେ ଚଢ଼ି ପାରୁଛନ୍ତି ଆଉ ନା ହିଁ ଓହ୍ଲାଇ ପାରୁଛନ୍ତି। ଚଢ଼ିବାକୁ ବାଟ ନାହିଁ କି ଓହ୍ଲାଇବାକୁ ରାସ୍ତା ନାହିଁ। ଟିକେ ଦାୟିତ୍ୱରେ ଥିବା ପ୍ରଶାସନିକ ଅଧିକାରୀ କହିବେ କି ବ୍ରିଜ୍ଟି ଆଜି ପଙ୍ଗୁ କାହିଁକି? ବେଶୀ ଦୂର ନୁହେଁ, ଯାଜପୁର ଜିଲ୍ଲା ଧର୍ମଶାଳା ଅରାବର ରମ୍ଭାପୁରକୁ ସଂଯୋଗ କରୁଥିବା ସେତୁ ହେଉଛି ଏଇ ଗୋଟିକ। 2015-16ରୁ କାମ ଆରମ୍ଭ ହୋଇଛି। 2018ରେ କାମ ସରିଯିବା କଥା। କାଗଜପତ୍ରରେ ତ ଏହା ହିଁ ଲେଖାଯାଇଛି। ବିଭାଗୀୟ ଅଧିକାରୀ ଓ ଦାୟିତ୍ୱରେ ଥିବା ଠିକା ସଂସ୍ଥା ଠିକ୍ ସମୟରେ କାମ ନ ସାରି ବର୍ତ୍ତମାନ ଫେଲ୍ ହୋଇଯାଇଛନ୍ତି। ଆଉ ଏସବୁ ଭିତରେ ଆଜି ବି ହଇରାଣ ହେଉଛନ୍ତି ଅଞ୍ଚଳବାସୀ। 2020 ମସିହାରେ ବି ନଦୀ ଭିତରେ ପାଣିରେ ପଶି ଯା ଆସ କରିବାକୁ ପଡୁଛି। ଏହି ବ୍ରିଜଟି ଯଦି ନିର୍ମାଣ ହୋଇଯାଆନ୍ତା, ଦର୍ଶକ ବନ୍ଧୁ, ଆପଣ ଭାବି ବି ପାରିବେ ନାହିଁ, 5ଟି ପଞ୍ଚାୟତର ଲୋକମାନେ ସୁବିଧାରେ ଗମନାଗମନ କରିପାରନ୍ତେ।
ଦୁଃଖର କଥା, 2015ରେ ସେତୁ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ 2020 ପର୍ଯ୍ୟନ୍ତ ସରିପାରୁନାହିଁ। ଏ ଲୋକମାନଙ୍କର ପ୍ରାୟ ସବୁ ଜମିବାଡ଼ି ସେକରୁ 2-3 କିଲୋମିଟର ଦୂରରେ ଅଛି। ସେତୁ ହେଲେ ଜମିବାଡ଼ିକି ଯିବା ପ୍ରାୟ ରାସ୍ତା କମିଯାଆନ୍ତା, କିନ୍ତୁ 10 କିଲୋମିଟର ଦେଇକି ଦୂର ଦୂର ବୁଲିକି ଯାଉଛନ୍ତି। ଯେଉଁ ଡଙ୍ଗାଟା ଥିଲା ମଧ୍ୟ 5 ବର୍ଷ ହେଲା, ସେ ଡଙ୍ଗା ମଧ୍ୟ ଉଭାନ ହେଇଯାଇଛି।
15 ମସିହାରୁ ତ ଷ୍ଟାର୍ଟ ହେଇଛି। ବହୁତ ଦୁଃଖ କଷ୍ଟରେ ସେ ବ୍ରିଜ୍ ଅଧେ ଦିନ ହେଉଛି, ଅଧେ ଦିନ ହେଉନି, ବନ୍ଦ ରହୁଛି। ଏମିତି ପ୍ରକାର କରିକି 5 ବର୍ଷ ଏଠି ବିତିଗଲାଣି। ଆମର ଚାଷ ସବୁ ଅରେଇକଣା ମୌଜା, ପଟୁଣିଆ ମୌଜା, ରାଧାଦେପୁର ମୌଜା, ଭବାନୀପୁର ମୌଜା। ଭାତ ହାଣ୍ଡିଟା ଆମର ଏପଟେ, ଆମର ସବୁ ସେପଟରେ। ଆମକୁ ବୁଲିକି ଯିବାକୁ ପଡ଼ୁଛି। ଏପଟରେ ଗଲେ 7 କିଲୋମିଟର, ସେପଟରେ ଗଲେ 5 କିଲୋମିଟର। ଦୁଇଟା ବ୍ରିଜ୍ ଦେଇକି ବୁଲିକି ଏପଟ ସେପଟ ଯାଉଛୁ।
ଏ ବ୍ରିଜ ଏତେ ଡିଲେ ହେବାର କାରଣ କ'ଣ, ସେ ବାବଦରେ ଟିକେ ଶୀଘ୍ର ହେଇଗଲେ ଆମ ଗ୍ରାମବାସୀମାନେ ସମସ୍ତେ ଉପକୃତ ହେବୁ। ଆଉ କରାହେଇଛି, ସେମାନେ କରାହେଇଛି, ଏମାନଙ୍କୁ ବି ପୋଲା କଣ୍ଟ୍ରାକ୍ଟରକୁ ବି କୁହାହେଇଛି, ପୋଲ କଣ୍ଟ୍ରାକ୍ଟର ଏପର୍ଯ୍ୟନ୍ତ ଫଳପ୍ରଦ କିଛି ହେଉନି, ଶୀଘ୍ର ହେଉନି। ଆଉ ଏଇଭଳିଆ କଥା, ଯେମିତି ତୁରନ୍ତ ପୋଲଟା ହେଲେ ଆମେମାନେ ଉପକୃତ ହେବୁ। ଏ ପଞ୍ଚାୟତ, ଏ 5-10ଟା ପଞ୍ଚାୟତ ଉପକୃତ ହେବେ। ଆଉ
ଅଞ୍ଚଳର ଚାଷୀମାନଙ୍କୁ 7 କିଲୋମିଟର ରାସ୍ତା ପାର ହୋଇଯିବାକୁ ପଡୁଛି। ଯେତେ କହିଲେ ବି ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି। ବର୍ତ୍ତମାନ ଅଧାଗଢ଼ା ବ୍ରିଜକୁ ନେଇ କେବଳ ସ୍ୱପ୍ନ ଦେଖୁଛନ୍ତି ଲୋକେ ଏବଂ ଏହି ବ୍ରିଜଟିର ଫଟୋ ସୋସିଆଲ ମିଡିଆରେ ଖୁବ୍ ଚାଲିଛି, ଚାଲିବ ହିଁ। ବ୍ରିଜ ମଝିରେ ଅଛି, ଓହ୍ଲାଇବାକୁ ରାସ୍ତା ନାହିଁ କି ଚଢ଼ିବାକୁ ରାସ୍ତା ନାହିଁ। ଅବଶ୍ୟ କାମ ହୋଇଯିବ ବୋଲି ପୁଣି ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ନା, ଆଜି ଆପଣମାନେ ଆମ ଜିଲ୍ଲା ପ୍ରଶାସନକୁ ଦୃଷ୍ଟିକି ଆଣିଲେ, ଯାହା ଆମେ ନିର୍ବାହୀ ଯନ୍ତ୍ରୀ ଜାରକାଙ୍କ ସାଙ୍ଗରେ କଥା ହେଉଥିଲୁ, ତାଙ୍କର ବିଭିନ୍ନ ଟିକେ ଲ୍ୟାଣ୍ଡ ଆକ୍ୱିଜିସନ୍ ସମସ୍ୟା ଥିଲା, ଅନ୍ୟାନ୍ୟ ଟେଣ୍ଡର ଫେଣ୍ଡର ପ୍ରୋସେସ୍ରେ ଟିକେ କ'ଣ ସମସ୍ୟା ଥିଲା। ସେ କାମ ଏବେ ଚାଲିଛି। ସେମାନେ ଯାହା ଆସୁରାନ୍ସ ଦେଇଛନ୍ତି, ଦୁର୍ଗା ପୂଜା ପରେ ପରେ ଲୋକଙ୍କୁ ଏଟା ଜନସାଧାରଣ ପାଇଁ ସମର୍ପିତ କରାଯିବ। ମୁଁ ଭାବୁଛି ଶୀଘ୍ର ସେମାନେ ଯାହା ପ୍ରତିଶ୍ରୁତି ଦେଉଛନ୍ତି, କାମ ସେଇ ଅନୁସାରେ ଚାଲିଛି। ଆମେ ଜିଲ୍ଲା ପ୍ରଶାସନ ମଧ୍ୟ ନଜର ରଖୁଛୁ, ଯେମିତି ନିର୍ଦ୍ଧାରିତ ସମୟ ଭିତରେ ସେ କାମ ସରିବ ଏବଂ ଲୋକମାନଙ୍କ ସେବାରେ ଲାଗିପାରିବ।
ଯାଜପୁରରୁ ଅଭିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।